ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବି ଭଲରେ ଥିବେ, ଆମେ ବି ଭଲରେ ଅଛେ। ଆଜି ମାନେ 8ଟା ଗାତ ଖୋଳି ସାରିଲେଣି, ଆଉ ଗୋଟେ ଗାତ ଅଛି, ଏଇଟା ମାତ୍ର ବାକି ଅଛି। ଆଉ ଏଇଟା ସରିଲେ ଆମର ପଇସା ବି ହେଇଯିବ, ଆଉ ନୂଆ ବର୍ଷରେ ଗୋଟେ ଫିଷ୍ଟ ହେଇଯିବ। ଆଉ ସେପଟେ ବାଲି ଆଉ ସେ କିଛି କହନ୍ତି ସେଇଟା ବଜରି, ସେ ସବୁ ଆଣି ସାରିଛନ୍ତି। ଖାଲି ଆମେ ଏଇ ଗାତଟା କମ୍ପ୍ଲିଟ୍ କଲେ ହିଁ କାମ ଏଠି ଷ୍ଟାର୍ଟ ହେଇଯିବ। ଆଉ ଭାବିପାରୁଥିବେ, ଆମର ଏଇଟା ଯଦି ଗୋଟେ ଗାତ ଆଉ ଗୋଟେ ଗାତ ଖୋଳି ସାରିଲେ 9ଟା ହେଇଯିବ। ଆଉ 9ଟାର ପଇସା ମାନେ ଗୋଟେ ଗାତ 400 ଟଙ୍କା, କେତେ ଲେଖା ଆମର ଭାଗ ହେବ ସେଇଟା ଜାଣିପାରୁଥିବେ। ଆଉ ଆଜି ଲାଷ୍ଟ, ଆଉ ସେଥିପାଇଁ ଆଜି ଲାଷ୍ଟ ବୋଲି ସେଥିପାଇଁ ଭିଡ଼ିଓଟା କରୁଛି। ଆଉ ଆମର କୁଦାଡ଼ି ଭାଙ୍ଗିଗଲା, ଆଉ ଏଇନା ଟିକେ ସଜଉଛି। ଆଉ କଣ୍ଟା ବି ଖସି ଯାଉଛି। ଏବେ ହେଇଯାଇଛି, ଦେଖିଦେ।
ତ ବସିଛେ ଭାଲୁ ଏଠି ଶୋଇଛି, ଟିକେ ରେଷ୍ଟ ନେଉଛି। ଯାଇଥିଲା ଖରାର କରିବା ପାଇଁ, ପ୍ରବଳ ଖରା ବାଜୁଛି। ଆଉ ମୁଁ ଯାଇଥିଲି ଫୋନ୍ ଆଣିବା ପାଇଁ, ଆଉ କାମ ଭଳି ତ ଦେଖିଥିଲେ କେମିତି କାମ କରୁଛନ୍। ଆଉ ଗୋଟେ ଅଛି ବା ଖାଲ କରିବା, ସେଇଟା ତାର ଦିନ ଆଜି ସରିଯିବ ସେମାନଙ୍କ। ଆଉ ମୁଁ ଯାଇଥିଲି, ଫୋନ୍ଟା ଆଣିଲି। ଭାଲୁ କ'ଣ ଖାଉଛୁ? ଖାଉଛୁ କ'ଣ? ସେଟା କଲୁ। ତ ସେଦିନ ଦେଖେଇଥିଲି ସେ ଖଟା ଶାଗର ଫୁଲ, ସେଦିନ ତ ଶୁଖିଥିଲାନି, ତ ଆଜି ଦେଖିବା ପୁରା ଶୁଖିଗଲାଣି ବୋଧେ, ଯେମିତି କୁଟିବା ଟାଇପ୍ରେ ହେଇଯିବ। ଆଉ ମଞ୍ଜି ଗୁଡ଼ା ତ କାଢ଼ି ଦେଇଛେ ମା, ସବୁ ଝାଡ଼ିକି ଆଉ ପାଛୁଡ଼ି ଦେଇଛନ୍ତି। ଆଉ ଏଗୁଡ଼ା ତାର ଶୁଖିଲା କାଠିକା କେମିତି ଦେଖାଯାଉଛି ଦେଖିପାରୁଥିବେ। ତ ହେଇ ପୁରା ଶୁଖିଗଲାଣି, ଆଉ ଟିକେ ଶୁଖିଗଲେ ପୁରା ହେଇଯିବ। ଏତେ ଇଏ ନହେଲେ ଏମିତି କଲେ ପୁରା ଗୁଣ୍ଡ ହେଇଯିବ, ଏତେ ଗୁଣ୍ଡ ହେଉନି। ଆହୁରି 2-3 ଦିନ ଖରାର ହେଇଗଲେ ଯାଇକି ଭଲ ଟିକେ ଶୁଖିଯିବ। ତାପରେ ଏଗୁଡ଼ା ଗୁଣ୍ଡ କରିକି ରଖିଦେବା। ଆଉ ଏଠି ଭାଲୁ କ'ଣ ହେଉଛି?
ତାକୁ କୁଣ୍ଡଉଛି ନା କ'ଣ? ମା ଏଠି ଖଳା ବାହାର ପୁରା ଗୋବର କରିଦେଇଛନ୍ତି। ଆଉ ଟିକେ ଧାନ ସିଝେଇବା। ଆମର ମକରଟା ବଡ଼ ପର୍ବ ନା, ସେ ମକର ପାଇଁ ଟିକେ ଚାଉଳ ଟିକେ ଅଳ୍ପ ଅଛି, ସେଥିପାଇଁ ଆଜିଠୁ ଧାନ ସିଝା ଆରମ୍ଭ କରିବା। ଏଠି ମା ଗୋବର କରିଦେଇଛନ୍ତି। ଆମର ଚାମଟୁ କୁଆଡ଼େ ଗଲା? ଏଇଟା ଆମର ଚାମଟୁ ଶୋଇଛି। ତ ଦେଖିଲେ, ଯେଠି କାମ ଯାଉଥିଲେ ସେଠି ଆଜି କମ୍ପ୍ଲିଟ୍ କରିସାରିବେ। ଆଉ ସେଇଟା କେମିତି ତାର ମଜୁରୀ ପଇସା, ଗୋଟେ ଖାଲ ତାଡ଼ିବେ 400 ଟଙ୍କା, ଆଉ 9ଟା ଖାଲ ତାଡ଼ିଲେ ତ କେତେବେଳେ ପେମେଣ୍ଟ ପାଇବେ ସେମାନେ ଜାଣିଛନ୍ତି। ଆଉ ରହିଲି ତାହେଲେ, ବାଏ ବାଏ।